କାଳବୈଶାଖୀ ଆଣିଛି ଆଶ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିଛି ମୁକ୍ତି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପରେ ସର୍ବୋଚ୍ଚ ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ପାଇଛି। 40 ଡିଗ୍ରୀ ତଳେ ରହିଛି ରାଜ୍ୟର ସମସ୍ତ ସହରର ତାପମାତ୍ରା। 20ଟି ସହରର ତାପମାତ୍ରା 35 ଡିଗ୍ରୀରୁ କମ୍ ରହିଛି। ଆହୁରି 3 ଦିନ ବର୍ଷା ସହିତ 5 ଦିନ ଯାଏଁ ପାଗ ମେଘୁଆ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଏକ ନିମ୍ନଚାପ ରେଖା ଗତି କରୁଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ଏବଂ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ଏନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ତୋଫାନ ଯୋଗୁଁ ଗଛ ଉପୁଡ଼ିଯିବା ସହିତ କଚ୍ଚା ଘର ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି।
ଆଗାମୀ 3 ଦିନ ପାଇଁକି ଅନେକ ସ୍ଥାନରେ, ପୁରା ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଝଡ଼ି ତୋଫାନ ବି ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଭାରୀ ବର୍ଷା ଏବଂ ମାନେ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେଉଁଝର, ନୂଆପଡ଼ା ଆଉ କଳାହାଣ୍ଡି, କନ୍ଧମାଳ, ଏଇସବୁ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ। ତା ସହିତ ନର୍ଥ ଓଡ଼ିଶା ମାନେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଇତ୍ୟାଦି ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।